ବିରୋଧୀଙ୍କ ଉପରେ ବର୍ଷିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ସମ୍ବଲପୁରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନାରୀ ଶକ୍ତି ବନ୍ଦନ ଅଧିନିୟମର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅପରାଜିତା କହିଛନ୍ତି କି 2023 ସେପ୍ଟେମ୍ବର ମାସରେ ସଂସଦରେ ପାରିତ ହୋଇଥିବା ଏହି ସାମ୍ବିଧାନିକ ସଂଶୋଧନ ବିଲ୍ ଭାରତୀୟ ରାଜନୀତିରେ ମହିଳାମାନଙ୍କ ଭାଗିଦାରୀକୁ ଏକ ନୂତନ ଦିଗ ଦେଇଥାନ୍ତା। ଏହି ଅଧିନିୟମ ବଳରେ ଲୋକସଭା ଏବଂ ରାଜ୍ୟ ବିଧାନସଭାଗୁଡ଼ିକରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସିଟ୍ ସଂରକ୍ଷିତ ହୋଇଥାନ୍ତା। ଏହା ମହିଳାମାନଙ୍କୁ କେବଳ ଭୋଟର ନୁହେଁ, ବରଂ ନୀତି ନିର୍ଦ୍ଧାରକ ଓ ଶାସନ ପ୍ରକ୍ରିୟାରେ ସକ୍ରିୟ ଅଂଶୀଦାର ଭାବରେ ଗଢ଼ି ତୋଳିଥାନ୍ତା। ହେଲେ ବିରୋଧୀ ଏହାକୁ ବିରୋଧ କରି ଦେଶର ସମସ୍ତ ମା ଭଉଣୀଙ୍କୁ ଅପମାନିତ କରିଛନ୍ତି। ଏପ୍ରିଲ 17 ତାରିଖ ଭାରତ ଇତିହାସରେ ଏକ କଳା ଦିନ ଅଟେ ବୋଲି କହିଛନ୍ତି ସାଂସଦ। ଆଜିଠାରୁ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ, ରାଜନେତା ଓ କର୍ମୀ ଦେଶର କୋଣ ଅନୁକୋଣ ବୁଲି ଏହି ବିଲ୍କୁ ଯେଉଁମାନେ ବିରୋଧ କରିଛନ୍ତି, ସେମାନଙ୍କୁ ବିରୋଧ କରିବୁ ବୋଲି ଆହ୍ୱାନ ଦେଇଛନ୍ତି।
ଆଜି ଦୁଃଖ ଲାଗୁଛି, ମୁଁ ଜଣେ ମହିଳା ସାଂସଦ, ଲୋକସଭାରେ ଯେତେ ବି ସାଂସଦ 13.6% ମହିଳା କେବଳ। ଯେତେ ବି ବିଧାନସଭା ଆମ ଦେଶରେ କେବଳ ପାଖାପାଖି 10% ବିଧାୟକ ମହିଳା। ଗ୍ଲୋବାଲ ଆଭରେଜ 27.5%, ଆମେ ଅଛୁ 13.6%। ଏଟା ଟିକେ ମନେ ରଖିବେ, Indian Parliament is lagging behind. ଯେତେବେଳେ ସବୁ କ୍ଷେତ୍ରରେ ଆମେ ଆଗରେ ଅଛୁ, ଭାରତୀୟ ସଂସଦ, ଭାରତ ଦେଶ ଏତେ ପଛକୁ କାହିଁକି ରହିବ? ମହିଳାମାନଙ୍କୁ ନେଇକି, ମହିଳାମାନଙ୍କର ପ୍ରତିନିଧିତ୍ୱକୁ ନେଇକି କାହିଁକି ପଛକୁ ରହିବ? ଏଇଟା ହଉଛି କଥା। ଏଇ ପ୍ରଶ୍ନଟା ହିଁ ଆମେ ପଚାରୁଛୁ ଆଜ୍ଞା। ଯେତେବେଳେ ଆମେ ଗୋଟେ ତର୍କ ଦଉଛୁ, ତଥ୍ୟ ରଖୁଛୁ, ସେତେବେଳେ ଆମେ ତୁଳନାତ୍ମକ ଅଧ୍ୟୟନ କରିକି ବି ବସୁଛୁ। ଆଜି ଦିନରେ ରୱାଣ୍ଡା ଭଳିଆ ଦେଶ, ଆଫ୍ରିକାର ରୱାଣ୍ଡାରେ ପାର୍ଲାମେଣ୍ଟରେ 64% ସାଂସଦ ମହିଳା ଅଛନ୍ତି। ସ୍ୱିଡେନରେ 47% ମହିଳା, ନ୍ୟୁଜିଲାଣ୍ଡରେ 45% ମହିଳା, ଆଉ ପାଖରେ ଦେଖନ୍ତୁ ନେପାଳ 33% ମହିଳା, ଅଷ୍ଟ୍ରେଲିଆରେ 38% ମହିଳା। ଆମେ କାହିଁକି ଏତେ ପଛରେ ରହିବା? ଆମ ମହିଳାମାନଙ୍କର କଣ ଭୁଲ ରହିଛି? ଜଣେ ପ୍ରଧାନମନ୍ତ୍ରୀ ଆମ ଦେଶର ମହିଳାମାନଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରତିନିଧିତ୍ୱ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଭଏସ ଦେବାକୁ ଚାହୁଁଛନ୍ତି, ତାଙ୍କର କଥା, ଦେଶର କଥା ସେମାନେ ସାମ୍ନାରେ ରଖନ୍ତୁ ଲୋକସଭାରେ ଓ ବିଧାନସଭାରେ। କୋଉ ପରିସ୍ଥିତିରେ ଆମର ଚାରିଟା ରାଜନୈତିକ ଦଳ, କଂଗ୍ରେସ, ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଆଉ ଡିଏମକେ, ये ଚାରିଟା ପ୍ରମୁଖ ଦଳ ପ୍ରତିନିଧିତ୍ୱ ନେଇକି ଯେତେ ବି ଇଣ୍ଡି ଆଲାଏନ୍ସର ଯେତେ ବି ରାଜନୈତିକ ଦଳ, ସମସ୍ତଙ୍କର ମୁଁ କହିବି ମାର୍ଗଚ୍ୟୁତ କରିଦେଲେ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।